ଆମେ ଓଡ଼ିଆ, ଆମ ଜାତି, ଆମ ସଂସ୍କୃତି ଭାରି ବଢ଼ିଆ। ଏହାକୁ ଆଖି ଆଗରେ ରଖି କାଶ୍ୟପ ଗୋତ୍ରୀ ତନ୍ତୀ ଜାତି ଭାଇମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଭାବଗ୍ରାହୀ ହିସାବରେ ଗିରିଗୋବର୍ଦ୍ଧନ ପୂଜା ଶାଳବଣୀ ଗ୍ରାମରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆନନ୍ଦପୁର ବ୍ଲକ ଶାଳବଣୀ ଗ୍ରାମରେ ଗିରିଗୋବର୍ଦ୍ଧନଙ୍କର ପୂଜା କମିଟି ତରଫରୁ ଗିରିଗୋବର୍ଦ୍ଧନଙ୍କର ପ୍ରଥମ ବାର୍ଷିକ ପୂଜୋତ୍ସବ। ପ୍ରଭୁ ଜଗନ୍ନାଥଙ୍କର ନେତବନ୍ଧା ସେବକ ଯେଉଁମାନେ କି କାଶ୍ୟପ ଗୋତ୍ରୀ ତନ୍ତୀ ଜାତି ଭାଇମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପୂଜା ନିମନ୍ତେ ଗିରିଗୋବର୍ଦ୍ଧନଙ୍କର ପ୍ରଥମ ବାର୍ଷିକ ପୂଜା ଉତ୍ସବ ଶାଳବଣୀ ଗ୍ରାମରେ ଅନୁଷ୍ଠିତ ହୋଇଛି। ଶାଳବଣୀ ଗ୍ରାମରେ କାଶ୍ୟପ ଗୋତ୍ର ତନ୍ତୀ ଜାତି ଭାଇ ପାଖାପାଖି 100 ଘରରୁ ଅଧିକ ଅଛନ୍ତି।
ଜୟ ଜଗନ୍ନାଥ। ଆଜି ଶାଳବଣୀ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯେତେବେଳେ କି ତନ୍ତୀ ସମାଜର ସବୁ ଭାଇ ଏକାଠି ହେଇଛନ୍ତି, ପ୍ରଭୁ ଗିରିଗୋବର୍ଦ୍ଧନଙ୍କର ପୂଜା ଆଜି କରିଛନ୍ତି। ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଛି। ପ୍ରଭୁଙ୍କୁ ଏତେ ଦିନ ପରେ ପାଖରେ ପାଇଛନ୍ତି ସେମାନେ। ଆଜି ଯିଏ ଅଛନ୍ତି ଏ ଯେତେବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କଥା ଉଠିବ, ସେତେବେଳେ ପ୍ରଭୁଙ୍କର ନେତବନ୍ଧା ନୀତି ବୋଧହୁଏ ଏଇ ତନ୍ତୀ ଭାଇମାନେ କରନ୍ତି। ସେଇଥିପାଇଁ ତ ପୁରୀ ଶ୍ରୀମନ୍ଦିର ପାଖରେ ସେମିତି ଏକ ସଂଗଠନ ଅଛି, ଯେଉଁ ସଂଗଠନ ଏ ପୁରା ରାଜ୍ୟକୁ ତନ୍ତୀ ଭାଇମାନଙ୍କର ସମସ୍ତ ସୁଖ ଦୁଃଖକୁ ସବୁ ସେ ଆବୋରି ନେଇଛି। ଆଜି ଆମ ପାଖରେ ଯିଏ ଅଛନ୍ତି ଶାଳବଣୀର ମୁଖ୍ୟ ପୁରୋଧା, ଯାହାଙ୍କ ପ୍ରରୋଚନାରେ ଆଜି ଆମର ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେଉଛି, ତାଙ୍କ ସହିତ ସିଧା କଥା ହେବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ମୁଁ ନମସ୍କାର। ମୁଁ ଶାଳବଣୀ ଗ୍ରାମର ଆମ ତନ୍ତୀ ଜାତି ମାନେ ଆମ ତନ୍ତୀ ଜାତିର ହେଉଛନ୍ତି କାଶ୍ୟପ ଗୋତ୍ରୀ। ତନ୍ତୀ ମାନେ ବହୁତ ରକମର ତନ୍ତୀ ଅଛନ୍ତି, ଆମେ ହେଲୁ କାଶ୍ୟପ ଗୋତ୍ରୀ। ଆମର 900 ଘର, ଅଲ୍ ଓଡ଼ିଶାରେ 900 ଘର ବୋଲି ହେଇଥିଲା। ଆମ ଯେଉଁଟା ପୁରୀ କଡ଼ାଖିଆ ତନ୍ତୀ ମଠ ପୁଲିସ ଲାଇନ୍, ସେଠି ଆମର ରାଜା ଆମକୁ 39 ଡିସିମିଲି ଜାଗା ଆମକୁ ସେ ଦେଇଛନ୍ତି, ଯେଉଁଟାକି ଆମର ମଠ ଅଛି। ଆମର ଯେଉଁ ଚନ୍ଦନ ପୂର୍ଣ୍ଣିମାରେ ଆମର ସେଠି ପ୍ରାୟ ଓଡ଼ିଶାର ଲୋକ ପ୍ରାୟ 4-5 ହଜାର ଲୋକ ସେଠି ହୁଅନ୍ତି। ଆମ ଏଇ ଯେଉଁ ଗିରି ଗୋବର୍ଦ୍ଧନ ପୂଜା 14 ତାରିଖରୁ ଆରମ୍ଭ ହୁଏ। ଅଲ୍ ଓଡ଼ିଶାରେ ସବୁ ଜାଗାରେ ଯେଉଁ ଆମ ତନ୍ତୀ ସମାଜ ବରମର୍ଦା କତୁରୁ ଯାଜପୁର ପାଣି ଆମର ଯେତିକି ଡିଷ୍ଟ୍ରିକ୍ଟ ଅଛି, 30ଟା ଡିଷ୍ଟ୍ରିକ୍ଟରେ ଆମର କାଶ୍ୟପ ଗୋତ୍ରରେ ତନ୍ତୀ କୂଳ। ତନ୍ତୀ ତ ଅଲଗା ତନ୍ତୀ ବି ଅଛନ୍ତି ସମସ୍ତେ, ଆମର ଏଟା ହେଉଛି କାଶ୍ୟପ ଗୋତ୍ର, ଆମର ଗୋଟିଏ ଗୋତ୍ର ଆଜ୍ଞା। ମୋ ଭାଇମାନେ ସବୁ ଶାଳବଣୀ ଭାଇ ମାଗିଲା ସବୁ ଜାଗାରେ ତ ହେଉଛି, ଆମେ କାହିଁ ନ କରିବା? ଆମର ଏଠି ପ୍ରାୟ 100 ଘର ଅଛନ୍ତି ମିନିମମ୍। ସବୁ ଯଦି 4 ଜଣ ଲେଖାଏଁ ଇଏ କରିବା, ମିନିମମ୍ 400 ଲୋକ ହେବେ। ତେଣୁ କରିକି ଆମେ କହିଲା ସବୁ ଜାଗାରେ ଆମ ଓଡ଼ିଶା ସାରା ଯେତେବେଳେ ହେଉଛି, ଆମେ କାହିଁ ନ କରିବା? ଆମେ ବି ସେ ତନ୍ତିକୂଳ ସମାଜ ଲୋକ। ତେଣୁ କରିକି ଏ ବର୍ଷ କ'ଣ କରୁଛନ୍ତି ନୂଆ କରିକି ଏ ବର୍ଷ ଆମ ଯେଉଁ ଶାଳବଣୀ ଗ୍ରାମର ସବୁ ଭାଇମାନଙ୍କୁ କିଛି ଚାନ୍ଦାପତ୍ର ଆଦାୟ କରିକି ଆଉ କିଛି ଲୋକ ସବୁ ମାନେ ଯେଉଁମାନେ ଆର୍ଥିକ ସ୍ଥିତି ଲୋକ ଅଛନ୍ତି, ସେମାନେ କିଛି ପଇସା ଏ ବର୍ଷ ନୂଆ କରିକି ଏ ବର୍ଷ ଆମର ଗିରିଗୋବର୍ଦ୍ଧନ ପୂଜା ଆରମ୍ଭ କରିଛୁ।
ଧନ୍ୟବାଦ ସାର୍। ଯୁବକ ନଥିଲେ କୌଣସି କାମ ହୁଏ ନାହିଁ। ଆଜି ସେ ଯୁବକମାନଙ୍କ ଭିତରେ ନେତୃତ୍ୱ ଦେଇଛନ୍ତି ଲାଲୁ ବାବୁ, ଯିଏକି ସେ ଯୁବକମାନଙ୍କୁ ଏକାଠି କରିଛନ୍ତି, ପ୍ରଭୁଙ୍କର ପୂଜାରେ ନିଜକୁ ନିୟୋଜିତ କରିଛନ୍ତି। ସିଧାସଳଖ କଥା ହେବ, କ'ଣ ରହିଛି ତାଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ଯେଉଁ ଆଦର ଭାବନା ଆସିଲା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି କାଶ୍ୟପ ଗୋତ୍ରୀ ତନ୍ତିକୂଳ ସମାଜର, ଆମେ ହେଉଛୁ ଏଇ ବାସିନ୍ଦା। ଶାଳବଣୀ ଗ୍ରାମରେ ପ୍ରାୟ 100 ଘର ତନ୍ତିକୂଳ ଅଛନ୍ତି। ଆମେ ଏ ବର୍ଷ ପ୍ରତିଥର ଆମେ ଜଗନ୍ନାଥଙ୍କୁ ପୂଜା କରୁ। ଏକା ଆମର ହେଉଛନ୍ତି ଇଷ୍ଟଦେବ ଏଇ ଯେଉଁ ଗିରିଗୋବର୍ଦ୍ଧନ ରହିଛନ୍ତି, ଆମେ ତାଙ୍କୁ ବି ପୂଜା କରୁ। ଆମେ ଫଟୋ ମାଧ୍ୟମରେ ପୂଜା କରୁଥିଲୁ ଆମର ବୃନ୍ଦାବତୀଙ୍କ ପାଖରେ ଧୂପଦୀପ ନବଦୀପ। ପ୍ରତିବର୍ଷ ଏଠି ନୁହେଁ, ସାରା ରାଜ୍ୟରେ ଭାରତବର୍ଷରେ ଯେତେ ତନ୍ତୁକୂଳ ସମାଜର କାଶ୍ୟପ ଗୋତ୍ରୀ ଅଛନ୍ତି, ସେ ବି ପୂଜା କରିଛନ୍ତି, ଆମେ ବି ପୂଜା କରୁ। ଏ ବର୍ଷ ଏଇ ଆମର ବୟସ୍କ ଲୋକଙ୍କର ପ୍ରେରଣା, ଏଇ ଯୁବକ ଭାଇମାନଙ୍କର, ବଡ଼ ଲୋକଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଇ ଆମ ଶାଳବଣୀ ଗ୍ରାମରେ ଏଇ ଯେଉଁ ମାନେ ଆଧ୍ୟାତ୍ମିକ ପରିବେଶ ନେଇକି ନୂତନ ଭାବରେ ଏଇ ଗିରିଗୋବର୍ଦ୍ଧନ ପୂଜା ଆରମ୍ଭ କରିଛୁ।
ଆମେ ଯଦି କହିବା ପ୍ରଭୁ ଗିରିଗୋବର୍ଦ୍ଧନ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି, ତ ପ୍ରଶାସନକୁ ଯଦି ଆମେ ନିବେଦନ କରିବା ପାଇଁ ଚାହିଁବା, ତ ଆମ ତନ୍ତିକୂଳ ସମାଜର କ'ଣ ରହିଛି, କ'ଣ ନିବେଦନ କରିବେ ଆପଣ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ?
ନିଶ୍ଚିତ ଭାବେ ନିବେଦନ କରିବା ହେଲେ ବହୁତ ପ୍ରକାର ନିବେଦନ ଆମେ କରିପାରିବୁ। ଯାହା ବି ସର୍ବପ୍ରଥମେ ଯେଉଁ ପ୍ରଥମେ କରିଛୁ, ଶାଳବଣୀ ବହୁତ ଷ୍ଟେଟ୍ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହିଛି। ଆମେ ଏଇ ତନ୍ତୁକୂଳ ସମାଜର ଆମେ ସମସ୍ତ ଭାଇ ମା ମାନେ ନିବେଦନ କରୁଛୁ, ଯଦି ଆମକୁ କିଛି ଷ୍ଟେଟ୍ ଲ୍ୟାଣ୍ଡ ଆମକୁ ମାନେ କିଛି ଆକାର ଦିଅନ୍ତେ, ଆମେ ଠାକୁରଙ୍କର ଗୋଟିଏ ଗୃହ ନିର୍ମାଣ କରନ୍ତୁ, ଠାକୁରଙ୍କୁ ପ୍ରତିଷ୍ଠା କରନ୍ତୁ।